ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର ଉପରେ। ମଧୁପୁରାଠାରେ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମଧୁପୁରା ଶ୍ରୀକ୍ଷେତ୍ର ଠାରେ ଆଜି ପବିତ୍ର ରଥଯାତ୍ରା ପର୍ବ ପାଳନ କରାଯାଇଛି। ଦୀର୍ଘ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ଦେଶରେ ସମସ୍ତ ଧାର୍ମିକ ପରମ୍ପରାର ଏକ ରକମ ବନ୍ଦ ରହିଥିଲା। ତନ୍ମଧ୍ୟରୁ ଓଡ଼ିଶାର ବଡ଼ ଠାକୁରଙ୍କ ତଥା ରଥଯାତ୍ରା ପର୍ବ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହୋଇ ଆସୁଥିଲା। ମାତ୍ର ଚଳିତ ବର୍ଷ ପୁଣି ଥରେ ରଥଯାତ୍ରା ପର୍ବ ପାଳିତ ହେଉଥିବା ଯୋଗୁଁ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି ଓ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ଆଜି ମଧୁପୁରା ଶ୍ରୀକ୍ଷେତ୍ର ତିନି ଠାକୁରଙ୍କ ରଥଯାତ୍ରା ପାଳିତ ହୋଇଯାଇଛି। ଠିକ୍ ସମୟର ପୂର୍ବରୁ ତିନି ଠାକୁରଙ୍କୁ ସେବାୟତମାନେ ପହଣ୍ଡି ବିଜେ କରାଇ ରଥାରୂଢ଼ କରାଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଇବା ପରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମନ୍ଦିର ମଧ୍ୟରେ ହରିବୋଲ, ହୁଲହୁଳି ଓ ଭଜନ କୀର୍ତ୍ତନ ମଧ୍ୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ପହଣ୍ଡି ବିଜେ କରି ରଥରେ ଅଧିଷ୍ଠିତ ହୋଇଥିଲେ। ମଧୁପୁରା ରଥ ମୁଖ୍ୟ କମିଟିର ସୌମ୍ୟଦୀପ ଚକ୍ରବର୍ତ୍ତୀ ଛେରା ପହଁରା କାର୍ଯ୍ୟ କରିଥିଲେ। ପରେ ଭକ୍ତଙ୍କ ଗହଣରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ତିନି ଠାକୁର ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରାଇଥିଲେ। ପ୍ରବଳ ଉତ୍ସାହ ଓ ଉଦ୍ଦୀପନାର ସହ ଭକ୍ତ ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଭିଡ଼ି ନେଇଥିଲେ। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଓ ଓଡ଼ିଶା ଡ୍ରାଇଭର ମହାସଂଘ ନୂଆହତା ଶାଖାର କର୍ମକର୍ତ୍ତାଗଣ ରଥଯାତ୍ରା ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରିଥିଲେ। ଏହି ବର୍ଷ ଆନନ୍ଦ ଉଲ୍ଲାସ ମଧ୍ୟରେ ଯାତ୍ରା ହୋଇଛି, ଯାହାଫଳରେ ଅଞ୍ଚଳରେ ଖୁସିର ମହଲ ଖେଳିଯାଇଛି। ଅଞ୍ଚଳର ସମସ୍ତ ଭକ୍ତ ରଥ ଦେଖିବାକୁ ଆସିଥାନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।